आप आए थे यहाँ की क्या कि जो पॉइजन देने की जो ये लगी थी आरोप, तो आप आए थे, क्या स्थिति अनुदान किया और क्या एक्शन लेंगे मैडम?
मैंने आके इंक्वायरी किया है कि जहाँ जहाँ पे ये फिशेस मर गए, देखा है, तो जो भी एक्शन लेना है अक्यूज्ड के अगेंस्ट हम लेंगे उसका एक्शन। तो लोगों की चिंता करने की ज़रूरत नहीं है, कोई भी वो पानी यूज़ मत करो। हम पानी को या तो निकालेंगे या तो कुछ करेंगे, जो भी करना है। तो बस आप पानी यूज़ मत करो, यही मेरा ये प्रार्थना है। बस जो भी एक्शन लेना है हम लीगली हम लेंगे।
ଦେଖନ୍ତୁ, ଖବର ବାଜିଲା। ବର୍ତ୍ତମାନ ଆପଣ ଦେଖୁଥିବେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବର୍ତ୍ତମାନ ଘଟଣାସ୍ଥଳରେ ଆସନ୍ତି ଏବଂ ତାର ତଦନ୍ତ ଚାଲିଛି। ଯଦି କଥା କୁହାଯିବ ତାହେଲେ ଏଠି ଯେଉଁ ରତ୍ନାକର ସରାଫ ଯେଉଁ କୂଅରେ ଏବଂ ପୋଖରୀରେ ଯେଉଁ ବିଷ ଦେଇଥିବାର ଅଭିଯୋଗ ହେଇଥିଲା, ବର୍ତ୍ତମାନ ଯେତେବେଳେ ଖବରଟି ଏମବିସି ଟିଭିରେ ବାଜିଥିଲା, ଘଟଣାସ୍ଥଳରେ ସଙ୍ଗେ ସାଙ୍ଗେ ଯେଉଁ ପୋଲିସ ପ୍ରଶାସନ ଆସିଥିଲା। ଆପଣ ଦେଖୁଥିବେ ଏସଡିପି ମ୍ୟାଡ଼ାମ ଅଛନ୍ତି, ସେ ତଦନ୍ତ ପଚାରୁଛନ୍ତି। ଆଉ ଯେହେତୁ ପୁରା ଘଟଣା କ'ଣ ଥିଲା, ସେ ତାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆଉ କଥା କୁହାଯିବ, ଯେତେବେଳେ ଖବର ବାଜିଥିଲା ଏମବିସି ଟିଭିରେ, ସାଙ୍ଗେ ସାଙ୍ଗେ ଯେଉଁ ଅଛନ୍ତି ଏସଡିପିଓ ଧର୍ମଗଡ଼, ଏସଡିପିଓ ଆମପାଣି ପୋଲିସ ଆସନ୍ତି ଏବଂ ତାର ତଦନ୍ତ କରୁଛନ୍ତି। ଆଉ ପରବର୍ତ୍ତୀ ଷ୍ଟେପ୍ରେ କ'ଣ ଆକ୍ସନ ନିଆଯିବ ତା ବର୍ତ୍ତମାନ ପୋଲିସର ତାର ଆଲୋଚନା ଚାଲିଛି। ବର୍ତ୍ତମାନ ବି ଯିଏ ଅଛି ରତ୍ନାକର ସରାଫ ଡାଇରେକ୍ଟଲି ମୋବାଇଲ ସେ ଧମକ ଦଉଛି କି ସମସ୍ତଙ୍କୁ ଉଡ଼େଇ ଦେବୁ ପୁରା। ଯଦି କୁହାଯିବ, ଆମ ସହିତ ଆଉ ଜଣେ ଅଛନ୍ତି ଆଜ୍ଞା, କ'ଣ କହିବେ ଆଜ୍ଞା? ରତ୍ନାକର ସରାଫ ଧମକ ଦଉଛି, କ'ଣ କହିବେ ଆଜ୍ଞା?
ଇନଷ୍ଟାଗ୍ରାମରେ ସେ ବହୁତ ଭାଇରାଲ କରୁଛି। ଆଉ ମାନେ ସେ ମାନେ ଗୋଟେ ଇଣ୍ଟର ଗୋଟେ ଫ୍ୟାମିଲିକୁ ଆଟାକ୍ କରିବା ପୂର୍ବରୁ ସାରା ମାନେ ସାହି ପଡ଼ିଶାକୁ ସେ ଆଟାକ୍ କରିବି ବୋଲି କହୁଛି। ନଳକୁଆରେ ବିଷାକ୍ତ ପକେଇବି ବୋଲି କହୁଛି, ଚୁଆରେ ବିଷାକ୍ତ କହୁଛି, ଚୁଆରେ ପକେଇ ସାରିଲାଣି।
ପକେଇଲା,
ମାନେ ଗାଧୁଆ ପାଣିରେ ଯୋଉଟାକି ନଦୀରେ ଅଛି, ସେଥିରେ ବି ପକେଇ ସାରିଲାଣି। ଆଉ ସେଠି ମାନେ ଜଣାପଡ଼ୁଛି ସେ ଜାଗାରେ ମାନେ ବିଷାକ୍ତ ଡବାଟା କଲେକ୍ସନ୍ ହେଇଛି। ଆର୍ ସେ ମାନେ ମୌଖିକଲି କହୁଛି ସବୁବେଳେ, ଇନଷ୍ଟାଗ୍ରାମରେ ବି ଛାଡ଼ିଛି।
ଆଉ ଗୋଟେ କଥା, ଆପଣଙ୍କର ଦାବି କ'ଣ ଅଛି ଆଜ୍ଞା?
ହଁ, ଦାବି ଦେଖନ୍ତୁ, ଗୋଟିଏ ଥର ସେ ମାନେ ଆସିକି ପଡ଼ାରେ ଗୋଟିଏ ଘରକୁ ବର୍ବାଦ କରିସାରିଲାଣି। ବାଇକ୍ ପୋଡ଼େଇକି ସେ ପୁରା ମାନେ ଗଲାଣି, ବାଇକ୍ ପୋଡ଼େଇକି ତା ମାନେ ଘରକୁ ଜାଳିଦେବି ବୋଲିକି କହି ସାରିକି ଗଲାଣି। ଆଉ ଏହାପରେ ତାକୁ ଦାବି କ'ଣ?
ଦାବି କ'ଣ ଅଛି?
ତାକୁ ସମ୍ପୂର୍ଣ୍ଣ ଭାବରେ ଜେଲ୍ ହେବା ଦରକାର।
ଆଉ ଦେଖନ୍ତୁ, ସମସ୍ତେ ଦାବି କରୁଛନ୍ତି। କୁହାଯିବ କି ଏସଡିପିଓ ଯିଏ ଅଛନ୍ତି, ଧର୍ମଗଡ଼ ଏସଡିପିଓ ଅଛନ୍ତି, ମ୍ୟାଡ଼ାମ ଆସିଛନ୍ତି ଏବଂ ସମସ୍ତେ ପୁରା ଯୋଉ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଯଦି କୁହାଯିବ କି ବର୍ତ୍ତମାନ ପୁରା ପୋଲିସ ପୁରା ତଦନ୍ତ କରୁଛି। ଏବେ ବର୍ତ୍ତମାନ ଫାୟାର ଟିମ୍ ଆସିବ। ଫାୟାର ଟିମ୍ ଆସିଲା ପରେ ପାଣି ନିଷ୍କାସନ କରାଯିବ। ତାପରେ ପ୍ରତି ସମୟରେ ଯୋଉ ଗ୍ରାମବାସୀମାନଙ୍କୁ ଦିଆଯିବ। କିନ୍ତୁ ଯେତେବେଳେ ନ୍ୟୁଜ୍ ବାଜିଥିଲା, ଏମବିସି ଖବର ବାଜିଥିଲା, ପୋଲିସ ପୁରାପୁରି ତତ୍ପର ଦେଖିଛି। ଧର୍ମଗଡ଼ ଏସଡିପିଓ ମ୍ୟାଡ଼ାମ ଆସିଛନ୍ତି, ଆମପାଣି ପୋଲିସ ଆସିକି ତାର ତଦନ୍ତ କରୁଛି। ଆଉ ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନେଉଛି ପୋଲିସ ତାର ସମୟ କହିବ। କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ ସରାଫ, ଏମବିସି ଟିଭି।